ଏବେ ଦେଖିବା ପରବର୍ତ୍ତୀ ଖବର। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ନିର୍ଘଣ୍ଟ ସ୍ଥିର ହୋଇଛି। ନୀଳାଦ୍ରି ବିଜେ ପରଦିନ ଶ୍ରୀମନ୍ଦିରରେ ବାହାରିବ ପ୍ରଥମ ନୀଳାଚଳ ଅବଢ଼ା। ତେବେ ସେହିଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ କରାଯାଇଛି। ନୀଳାଦ୍ରି ବିଜେ ଦିନଠାରୁ ନୀତିକାନ୍ତିକୁ ସରଳ କରାଯିବ। ନୀଳାଦ୍ରି ବିଜେ ଦିନ ଅପରାହ୍ନ 4ଟା ଠାରୁ ପହଣ୍ଡି ଆରମ୍ଭ କରାଯିବ। ରାତି 11ଟା ସୁଦ୍ଧା ପହଣ୍ଡି ସରିବ। ଏହାପରେ ରାତ୍ର ପହୁଡ଼ ପଡ଼ିବ। ଭୋରୁ ଦ୍ୱାରଫିଟା ସହିତ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ଅପରାହ୍ନ 4ଟା ସୁଦ୍ଧା ମଧ୍ୟାହ୍ନ ଧୂପରେ ଅବଢ଼ା ଉଠିବା ଲାଗି ବ୍ୟବସ୍ଥା କରାଯିବ। ତେଣୁ ଭକ୍ତମାନେ ଅବଢ଼ା ପାଇପାରିବାରେ କୌଣସି ସମସ୍ୟା ଉପୁଜିବ ନାହିଁ।
ଦିନ ଠିକ୍ 9ଟା ବେଳକୁ ପହଣ୍ଡି ଆରମ୍ଭ ହେବ ଏବଂ ରଥଯାତ୍ରା ପରେ ରାତିରେ ଯେଉଁ ନୀତି ହେବା କଥା, ସେ ନୀତିଟା କି ସୁଚାରୁ ରୂପେ ହେଇପାରିବ ସେ ମଧ୍ୟରେ ଆଲୋଚନା କରାଗଲା। ତା ପାଇଁ ସବ୍ କମିଟି ଗଠନ କରାଗଲା ଏବଂ ଆମର ହେରା ପଞ୍ଚମୀ ଏବଂ ଯେଉଁ ଏକା ରହୁଛି ଦଶମୀ ଏକାଦଶୀ ଉଭୟ ରହୁଛି ସନ୍ଧ୍ୟା ଦର୍ଶନ ଦିନ, ସେଦିନ ମଧ୍ୟ 7ଟା ବେଳ ପର୍ଯ୍ୟନ୍ତ ପୂର୍ବବର୍ଷ ଭଳି ରହିବ, ଦର୍ଶନ ଖୋଲା ରହିବ ଏବଂ ମହାପ୍ରସାଦ କିଣିବା ପାଇଁ କୌଣସି କଟକଣା ରହିବ ନାହିଁ।
କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ହେବା ପରେ ପ୍ରଥମ କରି ବାଲେଶ୍ୱର ଗସ୍ତରେ ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। ତା ପୁଣି ଅଧା ରାତିରେ। ପ୍ରତାପଙ୍କର ଗାଁ ଗୋପୀନାଥପୁରରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। ପରେ ବାଜା ରୋଷଣୀରେ ପ୍ରତାପକୁ ଗାଁରେ ପାଛୋଟି ନେଇଥିଲେ ଗ୍ରାମବାସୀ। ରାତି ପ୍ରାୟ 12:30ରେ ପ୍ରତାପ ଘରେ ପହଞ୍ଚିବା ବେଳେ ବିଭିନ୍ନ ଲୋକ ନିଜର ସମସ୍ୟା ଜଣାଇବାକୁ ଆସିଥିଲେ। ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ ପ୍ରତାପ ଷଡ଼ଙ୍ଗୀ।
ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ନନା। ସ୍ୱାଗତ କରୁଛି ନନା ନ୍ୟୁଜ୍ 18କୁ। ପ୍ରଥମେ ଆପଣ ଯେତେବେଳେ ଏଠୁ ବାହାରିଥିଲେ ସାଂସଦ ଜିତିବା ପରେ, ଏଇ ଘରେ ପୁଣି ମନ୍ତ୍ରୀ ହେବା ପରେ ଆଜି ଆସିଛନ୍ତି, କେମିତି ଦେଖୁଛନ୍ତି? ଆପଣଙ୍କର ଯେତେ ଶୁଭେଚ୍ଛୁ ଅଛନ୍ତି, ପରିବାର ଲୋକଙ୍କୁ ଦେଖିଲା ପରେ କ'ଣ ଅନୁଭବ ହେଉଛି?
ମୋତେ ପ୍ରକୃତରେ ଆନନ୍ଦ ଅନୁଭବ ହେଉଛି, କାରଣ ମୋ ପରିବାର ଲୋକଙ୍କର ସହଯୋଗ ବିନା ମୁଁ ଏ ଜାଗାରେ ଯାଇପାରିନଥାନ୍ତି। ଘର ଗୋଟେ ସର୍ବସାଧାରଣ ଘର ଭଳିଆ, କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଆସିବା, ଯିବା, ରହିବା, ଖାଇବା, ଏସବୁ କାମରେ ପରିବାର ସହଯୋଗ କରନ୍ତି। ମୁଁ ନିଜେ ଘର କଥା ବିଶେଷ ବୁଝେନି। ତାପରେ ବି ସେମାନେ ମୋର ସବୁ ଚାପକୁ ସହି ଚାଲିଛନ୍ତି ଏବଂ ମୋତେ ଏ କାମରେ କିଛି ଚାପ ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ଏପରି ସହିଷ୍ଣୁ ପରିବାର ବହୁତ କମ୍ ଅଛି। ଆଉ ମୋର ଗାଁ ଲୋକମାନେ ବି ଆଜି ମୋତେ ଯେପରି ସମ୍ବର୍ଦ୍ଧନା କଲେ, ତାହା ଅତ୍ୟନ୍ତ ଅଭୂତପୂର୍ବ। ସେମାନଙ୍କର ଶ୍ରଦ୍ଧାର ଜୁଆର ଦେଖିକି ମୁଁ ନିଜେ ବି ଅଭିଭୂତ ହେଇଯାଇଛି। ମୁଁ ସେମାନଙ୍କୁ କୃତଜ୍ଞତା ପ୍ରକଟ କରିବା ପାଇଁ ଭାଷା ପାଉନି, କାରଣ ସେମାନେ ବି ନିସ୍ୱାର୍ଥ ଭାବରେ ମୋତେ ଜିତେଇବାରେ ଅଖଣ୍ଡ ପରିଶ୍ରମ କରିଛନ୍ତି। ଏ ସମସ୍ତଙ୍କ ଆଶୀର୍ବାଦ ବିନା ମୁଁ ଜିତିବା କଷ୍ଟ ହେଇଥାନ୍ତା। ପରମାତ୍ମାଙ୍କ କୃପା ଏବଂ ସମସ୍ତ ଆମର ବନ୍ଧୁମାନଙ୍କର ଆଶୀର୍ବାଦରୁ ମୁଁ ଜିତିଛି। ମୁଁ ସେମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୁଁ ବିଚାର କରିଛି, ମୋର ଧାରଣା ବି ହେଇଛି, ମୁଁ ଅଳ୍ପ ଦିନ ହେଲା ବିଭାଗକୁ ଷ୍ଟଡ଼ି କରୁଛି ଯେ MSME ଆଉ ଯେଉଁ ଡାଏରୀ ଫାର୍ମିଂ, ଏଇ ଯେଉଁ ଆନିମାଲ୍ ହଜବେଣ୍ଡରୀ, ଫିସରିଜ୍ ମୋତେ ମିଳିଛି, ଏ ଉଭୟ ବିଭାଗ ଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। Micro, small and medium industry ତିଆରି କରାଯାଇପାରିବ। ଯେଉଁମାନେ ବର୍ତ୍ତମାନ ଉଦ୍ୟୋଗୀ ଅଛନ୍ତି ସେମାନଙ୍କୁ ସହଯୋଗ କରିକିରି, ଯେଉଁମାନେ ରୁଗ୍ଣ ଶିଳ୍ପ ହେଇଛନ୍ତି ତା'ର ପୁନରୁଦ୍ଧାର କରିକି ଏବଂ ନୂଆ ଉଦ୍ୟୋଗୀମାନଙ୍କୁ ସୃଷ୍ଟି କରିକି ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଅଞ୍ଚଳର ଆର୍ଥିକ କାୟାକଳ୍ପ କରିପାରିବା। ଲୋକମାନଙ୍କ ଭିତରେ ଉଦ୍ୟୋଗ ପ୍ରବଣତା ସୃଷ୍ଟି କରିବାକୁ ପଡ଼ିବ। ଚାକିରି ପଛରେ ନ ଦୌଡ଼ିକି ନିଜେ ଚାକିରି ଦେବା ପାଇଁ ସାମର୍ଥ୍ୟ ଅର୍ଜନ କରିବା ପାଇଁ ସେମାନଙ୍କୁ ଇନ୍ସପାୟାର କରିବାକୁ ପଡ଼ିବ। ଯେତେବେଳେ ମୁଁ ଗୋହତ୍ୟା ବନ୍ଦ କରିବା ପାଇଁ ଆନ୍ଦୋଳନ କରୁଥିଲି, ଆଜି ମୁଁ ପ୍ରଥମ ପ୍ରେଜେଣ୍ଟେସନରେ ବିଭାଗରେ ଗୋହତ୍ୟା ବନ୍ଦ କରିବା ପାଇଁ ଲେଜିସ୍ଲେସନ୍ ଆଣିବା ପାଇଁ ପ୍ରସ୍ତୁତ ଦେଇଛି, ପ୍ରସ୍ତାବ ଦେଇଛି। ଡିପାର୍ଟମେଣ୍ଟ ଏ ଦିଗରେ କାର୍ଯ୍ୟ କରିବେ, ସେଣ୍ଟ୍ରାଲ ଲେଜିସ୍ଲେସନ୍ ଆଣିବା ପାଇଁ, ଆଇନ ପରିଣତ କରିବା ପାଇଁ ଗୋହତ୍ୟା ଓ ଗୋଚାଲାଣକୁ ବେଆଇନ, କଠୋର ଦଣ୍ଡ, ଯେମିତି 5 ବର୍ଷରୁ କମ୍ ସଜା ନୁହେଁ, ଏହିପରି କରିବା ପାଇଁ। ଯେ ମୋର କ'ଣ ପରିବର୍ତ୍ତନ ହେବ? ମୁଁ ଗୋଟେ ମନ୍ତ୍ରୀ ହେଇଗଲି, କ'ଣ ସିଂହ ଉଠିଗଲା ନା? ମନ୍ତ୍ରୀଟା ମଣିଷ ନୁହେଁ? ମୁଁ ଯାହା ପିନ୍ଧୁଥିଲି ତାହା ପିନ୍ଧିବି, ଯାହା ଖାଉଥିଲି ତାହା ଖାଇବି। ସେଠି ବି ଓଡ଼ିଶା ଭବନରେ ପଖାଳ ଦହି ବରାତ କରିକି ଖାଉଛି। ହଁ, ସେଥିରେ ମୋତେ କିଛି ଅସୁବିଧା ନାହିଁ। ମୋତେ ସେଠି ଯେଉଁ ସେକ୍ରେଟାରୀ ମନ୍ତ୍ରାଳୟରେ ଖାଦ୍ୟ ଦେଉଛନ୍ତି, ମୁଁ ତ ଦିନେ ବି ଖାଇପାରୁନି। ଏସବୁ ରାଜମା ଫାଜମା ଦେଉଛନ୍ତି, ବିଭିନ୍ନ ରିଚ୍ ଖାଦ୍ୟ, ମୁଁ ତାକୁ ଛୁଏଁ ବି ନାହିଁ। ମନ୍ତ୍ରୀକୁ କହିଦେବି, ନାହିଁ, ମୋର 4ଟା ବାଜୁ ନା ପ୍ରେଜେଣ୍ଟ ବେଳକୁ ଡେରି ହେବ, ଡେରି ହେଲେ ମୁଁ ଯାଇ ଖାଇବି ସେଠି, ମୁଁ ଖାଇଦେଉଛି। ତେଣୁ ମୋର କିଛି ସେମିତି ବିଶେଷ ପରିବର୍ତ୍ତନ ହେଇଛି ବୋଲି, ଗୋଟେ ପରିବର୍ତ୍ତନ ଅବଶ୍ୟ ହେଇଛି, ଯେଉଁଟା ମୋ ପାଇଁ ବି ଦୁଃଖଦାୟକ। ଆଗରୁ ଲୋକମାନେ ଯଦି ଆପ୍ରୋଚେବଲ୍ ଥିଲି, ଆଜି ସେତିକି ହେଇପାରୁନି।
ବହୁତ ବହୁତ ଧନ୍ୟବାଦ ନନା, ଆମ ସହିତ କଥା ହେବା ପାଇଁ ମଧ୍ୟରାତ୍ରିରେ ସମୟ ଦେଉଥିଲେ। ଆଉ ଲୋକଙ୍କର ଯେଉଁ ଭଳିଆ ବର୍ତ୍ତମାନ ସୁଦ୍ଧା ଲୋକ ଆସୁଛନ୍ତି ନନାଙ୍କୁ ଭେଟିବା ପାଇଁ, ଯେହେତୁ ମନ୍ତ୍ରୀ ହେବା ପରେ ଆସିଛନ୍ତି, ଆଉ ଯେଉଁ ଦୁଇଥର ବିଧାୟକ ହେବା ପରେ ମଧ୍ୟ ସାଧାରଣ ଜୀବନଶୈଳୀ ରହିଛି ସେଇଭଳି ରହିବ, କିନ୍ତୁ ଦେଶର ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ କିଭଳି ରୋଜଗାରକ୍ଷମ କରାଯିବ ଏଥିପ୍ରତି ଦାୟିତ୍ୱ ବଢ଼ିଛି ଏବଂ ତାକୁ କିଭଳି ନ୍ୟସ୍ତ କରିବେ ସେଥିପାଇଁ ନନା ବ୍ୟସ୍ତ ରହିବେ, କିନ୍ତୁ ନିଜର ଜୀବନଶୈଳୀ ସେଇଭଳି ସାଧାରଣ ରହିବ ବୋଲି ଯାହା ଆମକୁ ପ୍ରତିକ୍ରିୟା କହିଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀ ହେବା ପରେ ବି ବଦଳି ନାହିଁ ଜୀବନଶୈଳୀ। ନିଜର ସାଧାରଣ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଥିବା ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବା ପରେ ବି ତାଙ୍କର ଜୀବନଶୈଳୀରେ କୌଣସି ପରିବର୍ତ୍ତନ ଆସିନାହିଁ। ଗତକାଲି ନିଜ ଗାଁରେ ପହଞ୍ଚିବା ପରେ ଆଜି ସକାଳୁ ପୋଖରୀରେ ଗାଧେଇଥିଲେ ପ୍ରତାପ। ପରେ ନିକଟରେ ଥିବା ମନ୍ଦିରରେ ନିଜେ ଝାଡୁ କରି ପୂଜାର୍ଚ୍ଚନା କରିଛନ୍ତି।